ନମସ୍କାର।
ନମସ୍କାର।
Happy new year 2026।
26। Happy new year, sir.
ତ ବହୁତ ବଢ଼ିଆ ଲାଗଲା 2025 ଆପଣଙ୍କର ବହୁତ ଭଲ ପାଇବା ଦେଖିକରି, ଶୁନିକରି, କମେଣ୍ଟ ଦେଇକରି ବହୁତ ଭଲ ଲାଗଲା। 2025 ବହୁତ ଭଲସେ ଗଲା, ଆପଣ ଲାଗି ବି ବହୁତ ଗାଡ଼ି ବୁକିଂ ହେଲା ନା କାର୍ତ୍ତିକ ବାବୁ?
ବହୁତ ବହୁତ ଗାଡ଼ି ସାର୍।
ମଣ୍ଟୁ ବାବୁ, ଏଇଟା ବହୁତ ଭଲ ଲାଗଲା। ଆମେ ଚାହୁଁଛୁ 2026ରେ ନୂଆ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା, ନୂଆ ବର୍ଷରେ ଆପଣଙ୍କୁ ବହୁତ ବହୁତ welcome ହେ। ଆଉ ଏନ୍ତା ଏନ୍ତା ଗାଡ଼ି ଆପଣଙ୍କୁ ଦମୁ, କମ୍ କମ୍ ରେଟ୍ରେ ଦମୁ, ଶସ୍ତା ଦମୁ, ବହୁତ ବଢ଼ିଆ ଦମୁ। ଆଉ ଆମେ ଚାହୁଁଛୁ ଆପଣ ଯେତେ ଦୂର ବି ଆସିଲେ ଏବେ ଗୋଟେ ବହୁତ ଭଲ ଜିନିଷ ମାନେ କହୁଛୁ, ନାଇଁ ଗିଫ୍ଟ ମାନେ ବି ଦଉଛୁ ବହୁତ ବଢ଼ିଆ। ଆକ୍ଚୁଆଲି ଆପଣ ଗାଡ଼ି ନାଇଁ ନେଲେ ବି ଆପଣଙ୍କୁ ଏଛେନ୍ ସ୍ପେଶାଲି ଗୋଟେ ଗିଫ୍ଟ ଦିଆଯିବା ଆପଣ ରେଫରେନ୍ସରେ। ଆପଣ ଯଦି କହିବେ ମୋର ସାଙ୍ଗ ବି ନେବେ, ମୋର ଭାଇ ବି ନେବେ, ମୋର ଯିଏ ବି ରିଲେଟିଭ୍ ନେବେ, ଆପଣ ଯଦି କହିଦେଲେ ଆପଣଙ୍କୁ ସ୍ପେଶାଲି ଗୋଟେ ଆପଣ କାଣା ଦିଆଯିବା? ଗିଫ୍ଟ ଦିଆଯିବା। ଆଗ କାଣା ହଉଥିଲା? ଗାଡ଼ି ନେଲେ ଗିଫ୍ଟ ମିଳୁଥିଲା।
ଗାଡ଼ି ନେଲେ ଗିଫ୍ଟ ମିଳୁଥିଲା।
ଏଛେନ୍ କାଣା ବି ଦେମା? ରେଫରେନ୍ସରେ ଗିଫ୍ଟ ଦମା। ସେଟା ଗୋଟେ ହେଲା। ଆଉ ଗୋଟେ ନୂଆ ପଏଣ୍ଟ କହିବାକେ ଯାଉଛେ, ଆପଣ ପାଖେ ବି ଯଦି ପୁରୁଣା ଗାଡ଼ି କିଛି ବି ଅଛି, ଯଦି ବିକବାର ଅଛି, ତ ଟ୍ରୁ ଭ୍ୟାଲୁକେ ଦଉନ୍ ଆଉ ଗାଡ଼ି ବିକ୍ରି କରୁନ୍ ଆପଣ ମନ ପସନ୍ଦ ପ୍ରାଇସ୍ରେ। ଆପଣ ଯେନ୍ ପ୍ରାଇସ୍ରେ କହୁଛନ୍ ମାର୍କେଟରେ ନାଇଁ ଯିବାର, ଯଦି କେନ ଯିବା, ସେଟା ଗୋଟେ ଜାଗାରେ ବି ଯିବା, କେନ? ଟ୍ରୁ ଭ୍ୟାଲୁ ସମ୍ବଲପୁରରେ ଯିବା। ତ ଚାଲୁନ୍, ବେଶୀ ଲେଟ୍ ନାଇଁ କରୁନ୍, ଆଜି ଗାଡ଼ି ଦେଖମା, ତିନି ତିନିଟା ଗାଡ଼ି ଦେଖମା। କେନ୍ କେନ୍ଟା? ଓମିନି, ଇକୋ, ଆଉ ଗୋଟେ ହେଲା K10। ଚାଲୁନ୍।
ତ ଆସୁନ୍।
ନମସ୍କାର ଆଜ୍ଞା, ଆଉଥରେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ସାର୍, କେନ୍ କେନ୍ ଗାଡ଼ି ଦେଖମା ଆଜିକା ସାର୍?
ଏବେ ଆମର ପାଖେ ଆଇଛେ ଇକୋ, ଓମିନି, ଆଉ ଅଲ୍ଟୋ K10।
ଇକୋ, ଓମିନି, ଦେଖୁନ୍, କମ୍ ବଜେଟରେ।
ସବୁ କମ୍ ବଜେଟରେ।
ଏନ୍ତା କି ବହୁତ ଲୋକ ମାନେ ଆମକୁ ପଚାରସନ୍, ଆଜ୍ଞା, ଓମିନି ଗାଡ଼ିଟେ ଦରକାର।
ବହୁତ ବରଷ ବାଦ ଆସଲା। ଆର୍ ଡିମାଣ୍ଡ ବହୁତ ଇଥିର ଅଛି।
ଡିମାଣ୍ଡ ବହୁତ ହେ ଗାଡ଼ି। ଆପଣଙ୍କର ଗାଡ଼ି 2014 ଲାଷ୍ଟ ରେଜିଷ୍ଟ୍ରେସନ ଅଛି ଆଜ୍ଞା, ଡିସେମ୍ବର,
ରେଜିଷ୍ଟ୍ରେସନ ଡେଟ୍ ହଉଛି ଆମର 14/1/2015ର ଗାଡ଼ି।
ଆଜ୍ଞା ସାର୍, 14/1/2015ର, ଜାନୁଆରୀ 2015ର ଗାଡ଼ି ହେ। ତ ଓମିନି ଗାଡ଼ିକେ ଆଉ କାଣା ତାର ଫିଚର୍ସ ବୁଝାମି, ଆପଣମାନେ ଦେଖୁଥିବେ, ଜାଣୁଥିବେ। ଯେନ୍ମାନଙ୍କୁ ଶସ୍ତା, ସୁନ୍ଦର, ମଜବୁତ ଗାଡ଼ି ଦରକାର ଥିସି, ଓମିନି 15 ମଡେଲ ଆଜ୍ଞା। ଓନର ସିରିଏଲ ଫାଷ୍ଟ ଅଛି ଆଜ୍ଞା?
Owner serial first.
Owner serial first, ଦେଖୁନ୍, 15C ଅଛି। ତ ଏଇଟା ହଉଛି 2015ର ଓମିନି ଭ୍ୟାନ୍ ହେ। ତ ଓମିନି ଭ୍ୟାନ୍ ଏଇଟା ଅଛେ। ଆପଣମାନଙ୍କର ଲାଗି ପ୍ରାଇସଟା କାଣା ରହିବା ସାର୍ ଏଇ ଗାଡ଼ିର? ଡାଇରେକ୍ଟ ସିଧା ପ୍ରାଇସ୍ କହିଦଉନ୍ ଗାଡ଼ିର।
ହଁ, ଏଇ ଗାଡ଼ିର ପ୍ରାଇସଟା ଆମର ଆସି ଯାଉଛେ 1,40,000।
1,40,000।
1,40,000।
1,40,000। ଦେଖୁନ୍, ଓମିନି ଗାଡ଼ି ଆପଣମାନଙ୍କର ଲାଗି ବହୁତ ଦିନ ପରେ ଓମିନି ଆଇଛେ ସାର୍। ଟିକେ ଆପଣମାନେ ଆସୁନ୍, ଦେଖୁନ୍ ଗାଡ଼ିକେ, ତାରପରେ
ଏବଂ ଇ ଗାଡ଼ିଟା ସେଫ୍ଟି ଲାଗି ଲଗା ହେଇଛେ।
ହଁ, ଏଇଟା ସେଫ୍ଟି ଲାଗି ଗୋଟେ ଏକ୍ସଟ୍ରା ଗୋଟେ ଦିଆ ହେଇଛେ ଓମିନି ଗାଡ଼ିରେ। ତାରପରେ କେନ୍ ଗାଡ଼ି ଆସବା ସାର୍?
ଆମେ ବେଶୀ ଆଉ
ବହୁତ ଆଜ୍ଞା ମାନେ ଭିଡିଓରେ କହିଲେ ଆଜ୍ଞା, ଅଲ୍ଟୋର କହିଲେ, କହିଲେ ଫଟୋ ଫଟୋ ନା ଦେଖାଲେ ବୋଇଲେ। ତ ଦେଖୁନ୍, ଆପଣମାନଙ୍କର ଲାଗି ଅଲ୍ଟୋଟା ବି ପଲେଇ ଆଇଛେ। ପ୍ରିଭିୟସ୍ ଭିଡିଓରେ କୁହା ହେଇଥିଲା ଅଲ୍ଟୋ ଗାଡ଼ିଟେ ଅଛେ ବୋଲିକରି, କିନ୍ତୁ ନା ଦେଖା ହେଇଥାଇ।
ଜେସେ ଅଲ୍ଟୋ K10 VXI।
ଏଇଟା ଅଲ୍ଟୋ K10 ଦେଖୁନ୍, ଆସିଗଲା।
ଆଉ ଏଇଟା ବହୁତ ବଢ଼ିଆ କଥା ଯେ ଗାଡ଼ି ହଉଛେ 2011ର।
11ର, ଫାର୍ଷ୍ଟ ଓନର।
26,000।
ଫାର୍ଷ୍ଟ ଓନର ଗାଡ଼ି। କେତେ, 26,000 ରନିଂ ହେଇଛେ ଆଜ୍ଞା।
26,000 ରନିଂ ହେଇଛେ।
ଅଲ୍ଟୋ K10, 1000 CC engine ପାଇଯିବେ ଗାଡ଼ିରେ ଆପଣ ଆଜ୍ଞା। ପାୱାର ଟର୍କ ବଢ଼ିଆ ମିଲବା ଗାଡ଼ିରେ।
ଏଥିରେ ଆସିଯିବା ପାୱାର ଷ୍ଟିୟରିଂ ବି ପଲେଇ ଆସବା।
ହଁ।
ପାୱାର ୱିଣ୍ଡୋ ବି ଆସିଯିବା ଆମର, ଦୁଇଟା ପାୱାର ୱିଣ୍ଡୋ ଆସବା।
ଦୁଇଟା ପାୱାର ୱିଣ୍ଡୋ, ଦୁଇଟା ମ୍ୟାନୁଆଲ।
ମ୍ୟାନୁଆଲ ଆସବା।
ଆଜ୍ଞା, ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନରେ ଅଛେ। ରେଜିଷ୍ଟ୍ରେସନ ଡେଟ୍ ଦେଖୁନ୍ ଆପଣ, 30/12/2011ର ଗାଡ଼ି ଅଛେ, ଗୋଲ୍ଡେନ କଲରରେ ଅଛେ। ଆପଣ କମ୍ ବଜେଟ୍, ଆପଣଙ୍କୁ ଯେନ୍ତା ପୁରା କହେସୁଁ ପୁରା ହେନ୍ତା ବଜେଟ୍ରେ ଦିଆହେସି ଆଜ୍ଞା। ଜାନୁଥିବେ ଟ୍ରୁ ଭ୍ୟାଲୁର ପୁରା ବଜେଟ୍ ମାନେ ପୁରା ଟ୍ରୁ ହେ। ପୁରା ଆପଣଙ୍କର ଇଆଡ଼େ ସିଆଡ଼େ ବଜେଟ୍ ନା ରୁହେ, ଯେନ୍ ନା କହେବା ଆପଣଙ୍କୁ ପୁରା ଥରେରେ ଆପଣଙ୍କର ଯେନ୍ତା ମନକେ ପାଏବା ହେନ୍ତା ବଜେଟ୍ଟେ କୁହାହେବା। ତ ଦେଖୁନ୍, ସିଟ୍ ଭିଟ୍ ବି, ଇଣ୍ଟେରିୟର ବି ଟିକେ ଦେଖେଇଦେବେ ଆଜ୍ଞା। ଏଇ ଗାଡ଼ିର ଇଣ୍ଟେରିୟର ବି ଭଲ୍ ଅଛେ, ବହୁତ ବଢ଼ିଆ ଇଣ୍ଟେରିୟର ଅଛେ ଗାଡ଼ିର। ଦେଖୁନ୍। ଇଆଡ଼େ ପଛାଡ଼େ ବି ଦେଖେଇ ଦଉନ୍, ଇଣ୍ଟେରିୟର ସିଟ୍ ଭିଟ୍ ପୁରା ନୂଆ ପଡ଼ିଛେ ଗାଡ଼ିରେ, ସିଟ୍ କଭର ଗୁଡ଼ାକ ବଢ଼ିଆ ଅଛେ ଗାଡ଼ିରେ। ତ ଆପଣମାନେ ଏଇ ଗାଡ଼ି ସାର୍ ନେଲେ ପ୍ରାଇସଟା କହୁନ୍ ଆଜ୍ଞା।
ଏଟାର ପ୍ରାଇସଟା ଆସିଯିବା ଆମର 95।
95,000। ଦେଖୁନ୍ ଆଜ୍ଞା, ଅଲ୍ଟୋ K10 first owner, ଆପଣଙ୍କର 1000 ସିସିର ଗାଡ଼ି ଅଛେ। ଇ ଗାଡ଼ି ଆପଣମାନଙ୍କୁ ମିଳିଯିବା ମାତ୍ର
95, 95,000ରେ ଆସିଯିବା।
95,000ରେ ଦେଖୁନ୍ ଗାଡ଼ି ଆପଣମାନଙ୍କର ଲାଗି, 1000 ସିସି, ଫାର୍ଷ୍ଟ ଓନର, 26,000 କିଲୋମିଟର ରନିଂ ହେଇଛେ ଗାଡ଼ି ଆଜ୍ଞା। ତ ଆଉ ଗୋଟେ ପଲେଇ ଆଇଲା ଇକୋ।
ଇକୋ।
ଆପଣମାନଙ୍କର ଇକୋର ବହୁତ ଡିମାଣ୍ଡ ଥିସି ଆଜ୍ଞା, ଇକୋ ଦଉନ୍, ଇକୋ ଦଉନ୍। ଆମର ଯେତେ ବି ଇକୋ ଚାର୍ ପାଞ୍ଚଟା ହେଇଥିଲା ଗାଡ଼ି ଆପଣମାନେ ନେଇଗଲେ। ତ ଫେର୍ ଆଜ୍ଞା ମାନେ ଯେନ୍ ଆଜ୍ଞା ମାନେ ନାଇଁ ପାଇଥାଇ, ତାକର ମାନଙ୍କର ଲାଗି ଫେର୍ ଇକୋ ଏଇଟା ପଲେଇ ଆଇଛେ। ତ ଦେଖୁନ୍ ଆର୍ ଥରେ ଇକୋକେ, ଏଇଟା ବି ସିଲଭର କଲରରେ ରହେବା ଗାଡ଼ିଟା। ଆଉ ଏଇଟା 2019 ମଡେଲ ହେ।
2019 ଜୁଲାଇ ରେଜିଷ୍ଟ୍ରେସନ ଆଜ୍ଞା ଗାଡ଼ି ଦେଖି ପକୁନ୍। 2019 ଜୁଲାଇ ରେଜିଷ୍ଟ୍ରେସନ ଗାଡ଼ି ଦେଖୁନ୍, ଡେଣ୍ଟ ପେଣ୍ଟ ଜିରୋ ଆଜ୍ଞା, ଏକ କ୍ଲାସ୍ କଣ୍ଡିସନରେ ଗାଡ଼ି ରହୁଛେ ଆମର ଏଇଟା। ଆଉ କେତେ କାଣା ଚାଲିଛେ ତାର ମାନେ ଆପଣଙ୍କର ଇଣ୍ଟେରିୟର ବି ଟିକେ ଟିକେ ଇ ଇକୋ ଗାଡ଼ିର ଆମେ ଆପଣଙ୍କୁ ଏବେ ଦେଖେଇଦେମା ସାର୍। ତ ଆସୁନ୍, ଗାଡ଼ିର ଇଣ୍ଟେରିୟର ପୁରା ଆପଣମାନଙ୍କୁ ଦେଖା ହେବା। ତ ଦେଖୁନ୍, ଗାଡ଼ି କିଛି ପ୍ରକାର ରହିବା ଇକୋ ଗାଡ଼ି, 5 ସିଟର ଏସି ଗାଡ଼ି ଆଜ୍ଞା। ତ ତାର ରନିଂ ବୋର୍ଡଟା ଦେଖିଦଉନ୍, ଏଇଟା ଅଛି ତାର ରନିଂ ବୋର୍ଡ। ଗାଡ଼ିଟା କିଲୋମିଟର ଦେଖି ପକଉନ୍, ଗାଡ଼ିରେ ବହୁତ ବଢ଼ିଆ କଣ୍ଡିସନରେ ଅଛି, 19 ମଡ଼େଲ। ପ୍ରାଇସ୍ ବି ଆପଣଙ୍କୁ ହେଇ ହିସାବରେ ଦିଆହେବା ଆଜ୍ଞା, ଯେନ୍ତା ଆପଣମାନେ ସବୁବେଳେ ଟ୍ରୁ ଭ୍ୟାଲୁରୁ ପ୍ରାଇସ୍ ପାଏସନ୍, ଜେନ୍ୟୁନ୍ ପ୍ରାଇସ୍, ସେ ହିସାବରେ ଆପଣମାନଙ୍କୁ ଏଥିର ବି ପ୍ରାଇସ୍ଟା ଆପଣଙ୍କୁ ଦିଆହେବା। ତ ବଢ଼ିଆ ଗାଡ଼ି ଇକୋ ଅଛି ଏଇଟା। ଦେଖୁନ୍ ତାର ଇଣ୍ଟେରିୟର ଦେଖୁନ୍, ଇଣ୍ଟେରିୟର ଅଛି ପୁରା ଏଇଟା ଗାଡ଼ିର। 19 ମଡ଼େଲ ଅଛି ଆଜ୍ଞା ଇକୋ। ଆଉ ଗାଡ଼ି ଏଇଟା ବି ଫର୍ଷ୍ଟ ଓନର ଗାଡ଼ି ରହିବା। ଆପଣ ପଛଆଡ଼େ ବି ସ୍ପେସ୍ ପାଇଯିବେ, ଆପଣ ସେ ସିଟ୍ ଲଗାବେ ବେଲେ ସିଟ୍ ଏକ୍ସଟ୍ରା ଆପଣ ଲଗେଇ ପାରବେ। ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ଆଜ୍ଞା, ଫ୍ୟାମିଲି ବି ଯିବେ, ପ୍ଲସ୍ ଏଥିରେ ଆପଣ ବିଜନେସ୍ କର୍ମି ବେଲେ ବି ଆରାମସେ ବିଜନେସ୍ରେ ଆପଣ ଏଇ ଗାଡ଼ିକେ ୟୁଜ୍ କରି ପାରବେ ଆଜ୍ଞା। ତ ଏଇଟା ରହିଲା 5 ସିଟର ଏସି ଇକୋ ଗାଡ଼ି, 19 ମଡ଼େଲ, ଜୁଲାଇ ରେଜିଷ୍ଟ୍ରେସନ ଅଛି ଆଜ୍ଞା ଗାଡ଼ିଟା। ତ ସାର୍, ଇଟାର ପ୍ରାଇସ୍?
ଏଇଟା ଆସିଯିବା ଆମର 3,70,000।
370। 19ର ଗାଡ଼ି ଦେଖୁନ୍, ଇକୋ 370।
19ର ଗାଡ଼ି 3,70,000।
K10ଟା ହେଉଛି 2011ର ଆପଣଙ୍କର।
95।
95, 30/12/2011 ରେଜିଷ୍ଟ୍ରେସନ। 12ର ଗାଡ଼ି ବେଲେ ବି ଆପଣଙ୍କୁ ଚଲବା 12 ପାଖାପାଖି।
12 ପାଖାପାଖି।
95,000, 3,70,000। ଆଉ ଓମିନି ସାର୍, ଓମିନିଟା?
ଓମିନିଟା 1,40,000।
ଓମିନିଟା ରହିବ ଆପଣଙ୍କର ଲକ୍ଷେ 40।
1,40,000। ଏଇଟା ବି ଆମର 15ର ଗାଡ଼ି।
15 ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଚ୍ଛା, ତ ଆଉ ଆମର ପାଖେ ତିନିଟା ଗାଡ଼ି ଅଛେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେନ୍ଟା ଆସୁଛନ୍, ଗାଡ଼ି ମାନେ ଘିନୁଛନ୍। ଆମ ଷ୍ଟକ୍ ମାନେ ଏବେ ବହୁତ ଲିମିଟେଡ୍ ରହୁଛେ। ଆପଣମାନଙ୍କ ଲାଗି ଫେର୍ ଏନ୍ତା ଏନ୍ତା ଗାଡ଼ି ଡେଲି ଡେଲି ଅପଡେଟ୍ ଆଉଥିବ ଆଜ୍ଞା। ଖାଲି ଟିକେ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏ ଯେନ୍ ନମ୍ବର ମାନେ ଦିଆ ହେଇଛେ, ନମ୍ବର ମାନଙ୍କୁ ଯେନ୍ ଡିସପ୍ଲେ ହଉଛେ, ନମ୍ବରରେ ସାର୍ ଆପଣ ଫୋନ୍ କରିବେ। ଆଉ ଯେନ୍ଟା ଦୁଇଟା ଗାଡ଼ି ରହିଲା, ତ ବହୁତ ଗାଡ଼ି ଅଛେ, ବଟ୍ ଏବେ ଆମର ପାଖେ ଯେନ୍ ଦୁଇ ଗାଡ଼ି ଅଛି, ଆଉ ଦୁଇଟା ଗାଡ଼ି ଦେଖେଇଦେମା।
ଆଉ ଦୁଇଟା ଗାଡ଼ି।
ବନ୍ଦ ବୁନା କଲି।
ଦେଖୁନ୍, ଏଇଟା ଯେନ୍ ଆମର ଦୁଇଟା ଗାଡ଼ି ଯେନ୍ କହୁଥିଲେ କାର୍ତ୍ତିକ ସାର୍, ଦୁଇଟା ଭିତରୁ ଆସିଗଲା ଆମର ଏଇଟା ୱାଗନରଟା, ୱାଗନର ZXi।
ଦେଖୁନ୍ ଆଜ୍ଞା, ଦୁଇଟା ପୁରା ଫ୍ରେଶ୍ କଣ୍ଡିସନ ଅଛି, 2024ର ମଡ଼େଲ 24।
ଏଇଟା ହଉଛି 2024ର ଗାଡ଼ି। ଆଉ ଏଟାର ପ୍ରାଇସଟା ଆସିଯାଉଛି ଆପଣଙ୍କର 5,20,000।
5.20। ଆଉ ଦେଖୁନ୍, ଯେନ୍ଟା ଆପଣମାନଙ୍କର କିଆର କ୍ୟାରେନ୍ସ ଅଛି ଆମର ପାଖେ 2024ର।
ଆମର ଯେନ୍ ମାନେ ଆର୍ଟିଗା ଖୋଜୁଛନ୍ କି ଯାହା ବି ହଉଛେ, 7 ସିଟର ଯାହା ରିକ୍ୱାରମେଣ୍ଟ ରହୁଛେ, ଭରପୁର ଅଛି।
କିଆ ତ ଜାଣିଛେ ନା ଆଜ୍ଞା, ଫିଚର୍ସରେ ଭରପୁର ହେ କିଆ। ଏଟା ଲଙ୍ଗ ଭିଡ଼ିଓ ବି ଆମର ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଗୋଟେ ଦୁଇଟା ପଛକେ ଭିଡ଼ିଓ ଯିବେ ବୋଲେ ଆପଣ ଗାଡ଼ିକେ ଦେଖିପାରିବେ। 7 ସିଟର କିଆ କ୍ୟାରେନ୍ସ। ଆଉ ଫିର୍ ବି ଏଟାକେ ଆମେ ଆଉ ଥରେ ଦେଖେଇଦେମା ତାର ଇଣ୍ଟେରିୟର ଆପଣମାନଙ୍କୁ। ଦେଖିଲେ, କିଆ କ୍ୟାରେନ୍ସ ଅଛେ, ୱାଗନର ଅଛେ, ଓମିନି ଅଛେ, ଅଲ୍ଟୋ ଅଛେ, ଇକୋ ବି ଅଛେ। ତ ଆପଣମାନଙ୍କ ଲାଗି ଦେଖୁନ୍, ଏଇଟା ପାଞ୍ଚଟା ଗାଡ଼ି ଏବେ ତ ଷ୍ଟକ୍ ଦେଖୁନ୍ ଜଲ୍ଦି ଜଲ୍ଦି ଖାଲି ହଉଛେ। ସେଟା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ତ ଆପଣ ଆସୁନ୍, ଯେନ୍ଟା ଆପଣଙ୍କର ସିଲେକ୍ଟେଡ୍ ମଡ଼େଲ ଯେନ୍ଟା ବି ଅଛେ, ଆପଣ ଭିଡ଼ିଓ ଦେଖିକରି ଆସୁନ୍, ଫୋନ୍ କରୁନ୍, ନମ୍ବର ମାନେ ଦିଆ ହେଇଛେ। ଆଉ ଆପଣ ସାର୍ ଜଲ୍ଦି ଜଲ୍ଦି ଗାଡ଼ି ବୁକିଂ କରୁନ୍। କିଆର ଭିଡ଼ିଓ ଦେଖିବେ ବୋଲେ ଗୋଟେ ଲଙ୍ଗ ଭିଡ଼ିଓଟେ ଅଲରେଡ଼ି ଅପଲୋଡ଼ କରାହେଇଛି ଚ୍ୟାନେଲରେ, ତ ଆପଣମାନେ ଭିଡ଼ିଓ ଯାଇକରି ଦେଖିପାରିବେ ଆଉ ଗାଡ଼ି ସାର୍ ବୁକିଂ କରିପାରିବେ। Sir, thank you sir. Odissi Motors କେ ଭିଜିଟ୍ କରୁନ୍।